ଓଡ଼ିଆରେ କହିଲେ, ଯାହାଙ୍କ ବାକ୍ଚାତୁରୀର ଚର୍ଚ୍ଚା ଅତ୍ର ତତ୍ର ସର୍ବତ୍ର, ପୁରୀବାସୀ ଭାରି ଶ୍ରଦ୍ଧାରେ କୁହନ୍ତି, ସିଏ ଆମ ପ୍ରିୟ ସାଂସଦ ଡକ୍ଟର ସମ୍ବିତ୍ ପାତ୍ର। ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। My namaskar to all of you. On the dais, it's an honor to welcome and to be with Honorable Union Minister Shri Dharmendra Pradhan ji. I pay my reverence to him. On the dais, we have the Deputy Chief Minister of Orissa, my elder brother, and a tall figure, of course, in Orissa's political figurate, I would say, Shri Kanak Vardhan Singh Dev ji. Equally tall is our sister and Deputy Chief Minister of Orissa, Prabhati Appa. We also have Excise Minister and my brother, Shri Tito Bhai Prithviraj Harichandan ji. And of course, ଆମର ପ୍ରିୟ ବିଧାୟକଗଣ, ଆଶ୍ରିତ ପଟ୍ଟନାୟକ ଭାଇ ପିପିଲିର ବିଧାୟକ, ଆମ ସମସ୍ତଙ୍କର ସବୁଠୁ ଛୋଟ ଭଉଣୀ କିନ୍ତୁ ସବୁଠୁ smartest of them all, I would say, Upasana, collector ମହୋଦୟ ଅଛନ୍ତି, ସୁନୀଲ ଭାଇ ଅଛନ୍ତି ପୁରୀର ବିଧାୟକ, ବାବୁ ଭାଇ, ସତ୍ୟବାଦୀର ଆମର ଓମ୍ ପ୍ରକାଶ ଭାଇ, ଆଉ ଆଜିର ମୁଁ କହିବି ଆମର ମଉଡ଼ମଣି ଜେ.କେ. ମହାନ୍ତି। I think he deserves a big applause because he has really done a great service to Orissa. And while I was traveling with Dharmendra Pradhanji today morning from Delhi, ଧର୍ମେନ୍ଦ୍ର ଭାଇ ମୋତେ କହୁଥିଲେ କି କେତେ entrepreneurial ଆପଣ, you are a hard working person, how you have a vision. ଆପଣଙ୍କର ଗୋଟେ ଭିଜନ୍ ଅଛି ଓଡ଼ିଶାର ହସ୍ପିଟାଲିଟି ସେକ୍ଟରକୁ ଆଗକୁ ବଢ଼େଇବାକୁ, ଆପଣଙ୍କର ଗୋଟେ ଚାହତ ଅଛି, ଗୋଟେ ଇଚ୍ଛା ଅଛି। ଏଇଟା ବହୁତ ବଡ଼ କଥା, ବହୁତ କମ୍ ଲୋକଙ୍କ ଭିତରେ ଅଛି। ଆପଣଙ୍କ ଭିତରେ ସେଇ ଯେଉଁ ଆଭା ଅଛି ତାକୁ ମୁଁ ପ୍ରଣାମ କରୁଛି। ଇଏ ଏମିତି ଦୈଦୀପ୍ୟମାନ ଥାଉ ଏବଂ ଓଡ଼ିଶାର ଟୁରିଜମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଉ। ହସ୍ପିଟାଲିଟି ଆଉ ଓଡ଼ିଶା, both of them move together. ଗୋଟେ ସାଧାରଣ ଓଡ଼ିଆ ଘରକୁ ଆପଣ ଯଦି ଗୋଟେ ଗରିବ ଓଡ଼ିଆ ଘରକୁ ଗାଁରେ, ଆମେ ତ ଗାଁ ଗାଁ ବୁଲିଛୁ ଇଲେକ୍ସନ୍ ବେଳେ, ଯାହା ଘରକୁ ଯିବେ, you go to whichever house, the first reaction of the mother would be, ପୁଅ କିଛି ଖାଇଛୁ କି ନାହିଁ ରେ, ଏତେ ଖରାରେ ଆସିଛୁ, କିଛି ଖାଇଛୁ କି ନାହିଁ, ତୁ ରହ ଟିକେ, ମୁଁ ଟିକେ ଛେନା ନେଇ ଆସେ, ଟିକେ କଦଳୀ ନେଇ ଆସେ, ନହେଲେ ଟିକେ ପଖାଳ ଖାଇକି ଯିବୁ, ରହ। And after you have the food, ସେ ତା ପଣତ କାନିରେ ତ ମୁହଁଟା ପୋଛି ପକେଇବ ଟିକେ, ଆଉ ଟିକେ ଆଉଁସୁଥିବ। This hospitality is rare across the country. ଇଏ ଓଡ଼ିଶାର ଚରିତ୍ର, ଇଏ ଜଗନ୍ନାଥଙ୍କର କଲଚର, ଆଉ ଇଏ ଓଡ଼ିଆ ମା ମାନଙ୍କର ସ୍ପେଶାଲିଟି। ମା is same everywhere, but I somehow feel Odia mothers are special. ତାଙ୍କର ଯେଉଁ ହସ୍ପିଟାଲିଟି ସେ ଆଉ କେଉଁଠି ନାହିଁ। ସେଥିପାଇଁ I believe firmly that we really need to bring hospitality sector in a more vigorous way to Orissa, because that is ingrained in our genes. ଆମ ଜିନ୍ସରେ ସେ ହସ୍ପିଟାଲିଟି ଅଛି, ତାକୁ ଆହୁରି ଟିକେ ବୃହତ ମାତ୍ରାରେ ଓଡ଼ିଶାକୁ ଆଣିବାକୁ ହେବ, ବେଶୀ ହୋଟେଲ ଖୋଲିବାକୁ ହେବ, ବେଶୀ ହସ୍ପିଟାଲିଟି ସେକ୍ଟରକୁ, ଟୁରିଜମକୁ ପ୍ରମୋଟ କରିବାକୁ ହେବ। ଯେହେତୁ ଆମେ ଟୁରିଜମ ବିଷୟରେ କଥା ହେଉଛୁ, ଆପଣ ସବୁ ଦେଖିଥିବେ ଏବେ ସଦନ ଚାଲିଥିଲା, ବଜେଟ୍ ସେସନ୍ ଚାଲିଥିଲା, ଆଉ ଯେଉଁଠି ଏବେ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟ ହୋଟେଲ ଅଛି, ଆ ପାଖର ଗୋଟେ ଏରିଆ ବହୁତ ଚର୍ଚ୍ଚାରେ ଅଛି ମଧ୍ୟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ପୁରୀରେ। ସେ ବିଷୟକୁ ନେଇକି ମୁଁ ପ୍ରଶ୍ନ ମଧ୍ୟ ଉପସ୍ଥାପିତ କରିଥିଲି ପାର୍ଲାମେଣ୍ଟରେ। ମୁଁ ପଚାରିଥିଲି, ମନ୍ତ୍ରୀ ମହୋଦୟ ସେଠି ଥିଲେ, ମୁଁ ପ୍ରଶ୍ନ ପଚାରିଥିଲି କି ପୁରୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବର୍ତ୍ତମାନର ସ୍ଥିତି କ'ଣ? ତ ମନ୍ତ୍ରୀ ମହୋଦୟ ଜବାବ ଦେଇଥିଲେ, ମୋତେ ମନେ ଅଛି, ଆପଣ ସବୁ ଟିଭିରେ ମଧ୍ୟ ଦେଖିଥିବେ। ସେ କହିଥିଲେ ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ PPP ମୋଡ଼ରେ ପୁରୀରେ ଉପସ୍ଥାପିତ କରିବା ପାଇଁ ପ୍ରପୋଜାଲ ଆସିଥିଲା, ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମାନେ ଲାଷ୍ଟ ସେସନ୍ ଯାକେ the government had not sent a DPR. So keenly the center is waiting for the DPR for the international airport of Puri. Many of my Oriya friends were astonished. They felt and they said to me later କି ଆରେ ଆମେ ତ ଭାବୁଥିଲୁ ଏବେ ଏୟାରପୋର୍ଟ ଖୋଲିଯିବ, ଆମେ ତ ସେଇଠି ଓହ୍ଲେଇବୁ, କିନ୍ତୁ ଏପର୍ଯ୍ୟନ୍ତ DPR ଯାଇନି। ମୁଁ ବି ଆଶ୍ଚର୍ଯ୍ୟଚକିତ ଥିଲି କି ଏପର୍ଯ୍ୟନ୍ତ DPR ଯାଇନି। ଆଜି ମୁଁ ଯେତେବେଳେ ଫ୍ଲାଇଟ୍ରେ ଥିଲି, ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ଭାଇଙ୍କୁ, ସିଏ ଚର୍ଚ୍ଚା କରୁଥିଲେ, ସିଏ କହିଲେ ସମ୍ବିତ୍ ତମେ ବସ, ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି ଅଞ୍ଚଳରୁ, ତମେ ସମସ୍ତେ ବସିକି, ଆମର ପୃଥ୍ୱୀରାଜ ଭାଇ ବି ଅଛନ୍ତି, ତମେ ସମସ୍ତେ ବସିକି ତତ୍କ୍ଷଣାତ୍ ଏ ବିଷୟରେ ଚର୍ଚ୍ଚା କରିକି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା କରିକି ତ୍ୱରିତ ଗତିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର DPR କେମିତି ଯିବ, ଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ଆସିବ, ତାହା ପାଇଁ ଉଦ୍ୟମ କର। I thank Dharmendra Pradhan ji also and I assure you all, ମୁଁ ଆପଣ ସମସ୍ତଙ୍କୁ ଆସ୍ୟୁରାନ୍ସ ଦେଉଛି, ଯଥାଶୀଘ୍ର ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଫଳୀଭୂତ ହେବ, ଗ୍ରୀନଫିଲ୍ଡ ଏୟାରପୋର୍ଟ, ଆଉ ତା ବେନିଫିଟ୍ ଆମ ସମସ୍ତଙ୍କୁ ମିଳିବ। ଟୁରିଜମକୁ ନେଇକି ଆଉ ଏ ହୋଟେଲକୁ ନେଇକି ଦୁଇଟି ଛୋଟିଆ କଥା କହିକି ମୁଁ ମୋ ବକ୍ତବ୍ୟ ସମାପ୍ତ କରିବି। ଆମ ସମସ୍ତଙ୍କୁ ଗୋଟେ କଥା ପୁରୀରେ ପର୍ଯ୍ୟଟନକୁ ନେଇକି ବିଶେଷତଃ ଧ୍ୟାନ ଦେବାକୁ ହେବ। ପୁରୀ ଗୋଟେ ଏମିତିଆ ଅଞ୍ଚଳ, ଏମିତିଆ କ୍ଷେତ୍ର ଯେଉଁଠି ମହାପ୍ରଭୁଙ୍କ ନିବାସ। ଇଏ କେବଳ ଭୌତିକ ପର୍ଯ୍ୟଟନ ପାଇଁ ଏ କ୍ଷେତ୍ର ନୁହଁ, ଇଏ କ୍ଷେତ୍ର ହେଉଛି ଆଧ୍ୟାତ୍ମିକ ପର୍ଯ୍ୟଟନ ପ୍ରଥମ, ଭୌତିକ ପର୍ଯ୍ୟଟନ ତାପରେ। ସେଥିପାଇଁ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ତାରତମ୍ୟତା ଥିବା ନିହାତି ଆବଶ୍ୟକ। There has to be a fine balance between spiritual tourism and the mundane tourism, the worldly tourism. And my request to J.K. Mohanty ji, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ମୁଁ ଆଶା କରିବି ସେ ମୋ ରିକ୍ୱେଷ୍ଟକୁ ରଖିବେ, because ସିଏ ଗୋଟେ ବହୁତ ଜ୍ଞାନୀ ଗୁଣୀ ଲୋକ। ଯେତେବେଳେ ମୁଁ ଆଉ ଧର୍ମେନ୍ଦ୍ର ଭାଇ ଆସିଲୁ, ଧର୍ମେନ୍ଦ୍ର ଭାଇ ପଚାରିଲେ କେତେ ଫ୍ଲୋର କ'ଣ ସବୁ, ସେ ଏକ୍ସପ୍ଲେନ୍ କରିଥିଲେ। He told that every floor has a banquet hall. ସବୁ ଫ୍ଲୋରରେ ବ୍ୟାଙ୍କ୍ୱେଟ୍ ହଲ୍ ଅଛି। ସବୁ ଫ୍ଲୋରର ବ୍ୟାଙ୍କ୍ୱେଟ୍ ହଲ୍ ଆଗରେ ଗୋଟେ ଲନ୍ ଅଛି, ବଡ଼, ବିଶେଷ ବଡ଼ ବ୍ୟାଙ୍କ୍ୱେଟ୍ ହଲ୍। ମୁଁ ବସିଛି ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍ରେ। My request to him is, please, in one of the banquet halls of your hotel, ଆପଣ ଗୋଟେ ମୁଭି ପାଇଁ ଅର୍ଡ଼ର ଦିଅନ୍ତୁ and that movie should be on the Jagannath culture. କେମିତି ମନ୍ଦିର ତିଆରି ହେଲା, କେମିତି ମାହାତ୍ମ୍ୟଟା କ'ଣ, ପୁରୀ ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ, ଇନ୍ଦ୍ରଦ୍ୟୁମ୍ନ ମହାରାଜ କିଏ ଥିଲେ, କେମିତି ଏ ସବୁ ପ୍ରକ୍ରିୟା ହେଲା, ଏ ସବୁ ବିଷୟରେ ଜାଣିବା ପାଇଁ ଆପଣ ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍କୁ ଡେଡିକେଟ୍ କରିଦିଅନ୍ତୁ। ଆପଣ ଡେଡିକେଟ୍ କରନ୍ତୁ କି ସେ ବ୍ୟାଙ୍କ୍ୱେଟ୍ ହଲ୍ରେ ଆମେ ଆଧ୍ୟାତ୍ମିକ ବାତାବରଣ ରଖିବା। ସେ ବ୍ୟାଙ୍କ୍ୱେଟ୍ ହଲ୍ରେ ଆପଣଙ୍କର ପ୍ରତିଦିନ 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା କରିକି ଇଣ୍ଟରଭାଲ୍ସରେ ମହାପ୍ରଭୁ ଜଗନ୍ନାଥଙ୍କର ମୁଭି ଦେଖା ହେଉଥିବ। ଆଉ ଯେମିତି ଅକ୍ଷରଧାମରେ ଲୋକ ଯାଇକି ନୀଳକଣ୍ଠ ବର୍ଣ୍ଣୀର ଗୋଟେ ମୁଭି ଦେଖିକି ଆସୁଛନ୍ତି, ଆଉ ତାପରେ ସେ ଜାଣୁଛନ୍ତି କି ଅକ୍ଷରଧାମ କ'ଣ, ସେ ପୁରା ସଂଗଠନ କ'ଣ, ସେ ସଂସ୍ଥା କ'ଣ, ସେମିତି ଯଦି ଆପଣଙ୍କ ହୋଟେଲରେ ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍ରୁ ଆପଣ ଆରମ୍ଭ କରିବେ, ଅନ୍ୟ ସମସ୍ତ ହୋଟେଲ ଏଇ ବିଷୟ ଆରମ୍ଭ କରିବେ, ଆଉ ତାପରେ ଯେଉଁମାନେ ଆସୁଛନ୍ତି ଏଠୁ ଦେଶରୁ ବିଦେଶରୁ, ସେମାନେ 2 ଘଣ୍ଟାରେ ଆମର କଲଚରକୁ ଜାଣିପାରିବେ। ସେଥିରେ ଆପଣ ସବୁ ରଖନ୍ତୁ, ଆପଣ ଅବଢ଼ା ବିଷୟରେ ଟିକେ ରଖନ୍ତୁ, ମହାପ୍ରଭୁଙ୍କ ଗାଥା ରଖନ୍ତୁ, ସେଠି ଆପଣ ରଥଯାତ୍ରା ରଖନ୍ତୁ। ଏସବୁ ବିଷୟ ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍କୁ ଆପଣ ଡେଡିକେଟ୍ କରନ୍ତୁ। ଆଉ ଏହା ମୁଁ ସମଗ୍ର ହୋଟେଲିୟର୍ସମାନଙ୍କୁ ପୁରୀରେ କହିବି କି ଆପଣମାନେ ନିଜ ନିଜର କିଛି ସମୟ ମହାପ୍ରଭୁଙ୍କ ପାଇଁ ଡେଡିକେଟ୍ କରିଦିଅନ୍ତୁ। ଦ୍ୱିତୀୟ କଥା, ଯେତେ ବି ହୋଟେଲିୟର୍ସ ଅଛନ୍ତି, ଆଉ you are one of the torch bearers, ଗୋଟେ ରିକ୍ୱେଷ୍ଟ କି between the rich and the poor there has to be a connect. ଆପଣଙ୍କର ଫାଇଭ୍ ଷ୍ଟାର ହୋଟେଲ ତା ଆଗରେ ଯେଉଁ ଉଠା ଦୋକାନୀ ଅଛି, ସିଏ ଗରିବ। You are a five star hotel. ଆପଣଙ୍କ ତାଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପିତ କରନ୍ତୁ। ଆପଣ 100ଟି ଦୋକାନର ଚାର୍ଜ ନିଅନ୍ତୁ କି ତାଙ୍କ ପାଇଁ କିଓସ୍କ ମୁଁ ବନେଇବି, ତାଙ୍କ ପାଇଁ ଆମର ଆଧ୍ୟାତ୍ମିକତାର, ଆମର କଲଚରକୁ ପ୍ରୋଜେକ୍ଟ କରିକି ସେ କିଓସ୍କରେ ପେଣ୍ଟିଂ କେମିତି ହେଇଥିବ, ସେ କିଓସ୍କରେ କେମିତି ଆମେ ଆମର ପ୍ରଭାବକୁ ଦେଖେଇ ପାରିବା, ତାକୁ ସ୍ୱସ୍ତି ଗ୍ରୁପ୍ ଦେଖିବ। ତା କରରେ ଯିଏ ହୋଟେଲ ଅଛି ତାଙ୍କର 100ଟା ସେମାନେ ବୁଝିବେ କି 10ଟା ବୁଝିବେ, 15ଟା ବୁଝିବେ। ଆମର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଅଛନ୍ତି ଏଠି। ଯଦି ଆମେ ସମସ୍ତେ ମିଳିକି ପରସ୍ପରକୁ ଆମେ କୋଅପରେଟ୍ କରିବା, ମୋତେ ଲାଗୁଛି ଦ PPP model ଏଇଠି ହେଇଯିବ। ପବ୍ଲିକ ବାହାରେ ଅଛନ୍ତି, ଏଠି ପ୍ରାଇଭେଟ୍ ଅଛି, ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ଏଇଠି ହେଇଯିବ and we will have a very good model. ଏତିକି କହିକି ମୋତେ ଲାଗୁଛି ଯାହା ଏବେ ସମସ୍ତେ କହିଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର ଇଏ ଚାହୁଁଛି ପର୍ଯ୍ୟଟନକୁ ପୁରୀରେ ଏବଂ ସମଗ୍ର ଓଡ଼ିଶାରେ କେମିତି ଆଗକୁ ବଢ଼ା ହେବ। ସିକ୍ସ ଲେନିଂ ହେଉଛି, ସିକ୍ସ ଲେନିଂ ହେଉଛି ଆମର ଭୁବନେଶ୍ୱରର ପୁରୀ ହାଇୱେଟା। ଯେତେବେଳେ 6 ଲେନ୍ ହେଇଯିବ, you just imagine footfall କେତେ ବଢ଼ିଯିବ ଆମ ଟୁରିଷ୍ଟମାନଙ୍କର। ତାହା ପାଇଁ ଆହୁରି ହୋଟେଲର ଆବଶ୍ୟକତା ପଡ଼ିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କି ସେ ସିକ୍ସ ଲେନିଂ କରୁଛନ୍ତି। ତତ୍ ସହିତ ମୁଁ ଧନ୍ୟବାଦ ଦେବି ଆମର ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଝିଅ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ପୁରୀ ଆସିଲେ, ରଥଯାତ୍ରାରେ ଭାଗ ନେଲେ, ଇଏ ଛୋଟିଆ କଥା ନୁହେଁ।
କେତେ ବଡ଼ କଥା, ରାଷ୍ଟ୍ରପତି ନିଜେ ଆସିଲେ, ଦଣ୍ଡବତ ହେଇକି ସେ ପ୍ରଣାମ କଲେ। ଏଠି ଇଏ ବହୁତ ବଡ଼ ମେସେଜ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ଯାଇଛି। ଯାହା ମୁଁ ଖବର ପାଇଛି, ପୁଣି ଥରେ ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି। ଆମେ ସମସ୍ତେ ତାଙ୍କର ସ୍ୱାଗତ କରିବା ପାଇଁ ଉତ୍ସୁକ ଅଛୁ, ଆଗ୍ରହୀ ଅଛୁ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।